ଭଡାଟିଆଙ୍କ ପାଇଁ ଖୁସି ଖବର, ଆଉ ମନମାନି କରିପାରିବେନି ଘର ମାଲିକ। କେନ୍ଦ୍ର ଲାଗୁ କଲା ରେଣ୍ଟ ରୁଲ୍ 2025। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଦୀର୍ଘ ସମୟରୁ ଭଡାଟିଆମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଥିରୁ ମୁକ୍ତି ଦେଇଛନ୍ତି ମୋଦୀ ସରକାର। ମନ ଇଚ୍ଛା ଭଡ଼ା ବୃଦ୍ଧି, ଅଧିକ ସିକ୍ୟୁରିଟି ଟଙ୍କା ଓ କାଗଜପତ୍ର ଭଳି ସମସ୍ୟାର ସମାଧାନ କରିବାକୁ କେନ୍ଦ୍ର ସରକାର ଲାଗୁ କରିଛନ୍ତି ରେଣ୍ଟ ରୁଲ୍ 2025 ବା ଘର ଭଡ଼ା ନିୟମ 2025। ଭାରତର ଭଡ଼ା ଗୃହ ମାର୍କେଟକୁ ଆହୁରି ସରଳୀକରଣ କରିବା ପାଇଁ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମରେ ନା କେବଳ ଭଡ଼ାଟିଆଙ୍କୁ ସୁରକ୍ଷା ମିଳିବ, ବରଂ ଘର ମାଲିକଙ୍କୁ ସଠିକ୍ ପ୍ରକ୍ରିୟା ଏବଂ ବିବାଦ ସମାଧାନ ପାଇଁ ଅଧିକ ଦସ୍ତାବିଜ ବି ହାତରେ ରହିବ। ଏହାଦ୍ୱାରା ଭଡ଼ା ବଜାରରେ ପାରଦର୍ଶିତା ଓ ସନ୍ତୁଳନ ଆସିବାର ଆଶା କରାଯାଉଛି। ଆଉ ଏଥିରେ ଡିଜିଟାଇଜେସନକୁ ବାଧ୍ୟତାମୂଳକ କରାଯାଇଛି, କାରଣ ଏବେ ପ୍ରତ୍ୟେକ ଘରଭଡ଼ା ବୁଝାମଣାପତ୍ରକୁ ଡିଜିଟାଲ ଷ୍ଟାମ୍ପ କରିବାର 60 ଦିନ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରି କରିବା ବାଧ୍ୟତାମୂଳକ। ଏଥିପାଇଁ ରାଜ୍ୟ ସରକାରମାନଙ୍କୁ ସେମାନଙ୍କ ରେଜିଷ୍ଟ୍ରେସନ ପୋର୍ଟାଲକୁ ଅପଗ୍ରେଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି, ଯଦି ରେଜିଷ୍ଟ୍ରେସନ ନ କରାଯାଏ ତେବେ 5000 ଟଙ୍କାରୁ ଅଧିକ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ଅନୁସାରେ ଆହୁରି ବୃଦ୍ଧି କରାଯାଇପାରେ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଏହାଦ୍ୱାରା ଠକେଇ, ପିଛିଲା ତାରିଖରେ ଏଗ୍ରିମେଣ୍ଟ ଓ ଅବୈଧ କବ୍ଜା ଉପରେ ରୋକ ଲାଗିପାରିବ। ନୂଆ ନିୟମ ଅନୁସାରେ ଏବେ ଆବାସୀୟ ସମ୍ପତ୍ତି ଉପରେ ସିକ୍ୟୁରିଟି ମନି ସର୍ବାଧିକ 2 ମାସର ଘରଭଡ଼ା ମଧ୍ୟରେ ସୀମିତ ରହିବ। ଏହାଦ୍ୱାରା ବଡ଼ ବଡ଼ ସହରାଞ୍ଚଳମାନଙ୍କରେ ଘର ବଦଳାଉଥିବା ଲୋକଙ୍କ ଉପରେ ପଡୁଥିବା ଭାରୀ ଆଡଭାନ୍ସର ଆର୍ଥିକ ବୋଝ କମ୍ ହୋଇଯିବ। ସେହିପରି ଭଡ଼ା ବୃଦ୍ଧି ଉପରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ହୋମ୍ ରେଣ୍ଟ ରୁଲ୍ 2025 ଅନୁସାରେ ଭଡ଼ା ବୃଦ୍ଧି ବର୍ଷକରେ ଥରେ କରାଯାଇପାରିବ। ଏଥିଲାଗି ଘର ମାଲିକଙ୍କୁ 90 ଦିନ ପୂର୍ବରୁ ଭଡ଼ା ବୃଦ୍ଧି ନୋଟିସ୍ ଜାରି କରିବାକୁ ପଡ଼ିବ। ଏବେ 5000ରୁ ଅଧିକ ଭଡ଼ା କେବଳ ଡିଜିଟାଲ ପୈଠ କରାଯିବ। ଏଣୁ ନେଣଦେଣର ସ୍ପଷ୍ଟ ରେକର୍ଡ ରହିବ ଏବଂ ନଗଦ ବିବାଦ କମ୍ ହେବ। ସେହିପରି ମାସିକ ଭଡ଼ା 50,000ରୁ ଅଧିକ ହେଲେ ସେକ୍ସନ 194 IB ଅନୁସାରେ ଡିଟିଏସ୍ କାଟିବା ବାଧ୍ୟତାମୂଳକ ହେବ। ଭଡ଼ା ବୁଝାମଣାରେ ସରକାର ଏକ ଷ୍ଟାଣ୍ଡାର୍ଡାଇଜ୍ଡ ରେଣ୍ଟେଡ୍ ଏଗ୍ରିମେଣ୍ଟ ଟେମ୍ପ୍ଲେଟ୍ ଜାରି କରିବେ, ଯାହାଦ୍ୱାରା ମରାମତି, ଭଡ଼ାଟିଆଙ୍କ ଅଧିକାର, ରକ୍ଷଣାବେକ୍ଷଣ ଏବଂ ବେଦଖଲ ଆଦି ସର୍ତ୍ତଗୁଡ଼ିକ ରହିବ। ତେବେ ନୂଆ ନିୟମ ଖାସ୍ କରି ବେଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ ଓ ପୁଣେ ଭଳି ସହରରେ ବସବାସ କରୁଥିବା ଭଡ଼ାଟିଆଙ୍କୁ ଆଶ୍ୱସ୍ତ କରିବା ଲାଗି ପ୍ରସ୍ତୁତ କରାଯାଇଛି। Bureau report, Kanak digital.